ଶୁଭ ସକାଳ, ଶୁଭ ପଞ୍ଚୁକ।
ମୁଁ ଆଜି ଆପଣମାନଙ୍କୁ ଦେଖାଇବି ପଞ୍ଚୁକରେ ଆମ ଗାଁର ଲୋକମାନେ କ'ଣ କରୁଛନ୍ତି ଆଣ୍ଡ ଆମ ଗାଁରେ କି କି ମନ୍ଦିର ଅଛି, ତା ମଧ୍ୟ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ଆମ ଗାଁର ହନୁମାନ ମନ୍ଦିର ପାଖରେ ପହଞ୍ଚିଲି। ଦେଖନ୍ତୁ, ଆମ ଗାଁର ହନୁମାନ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ଇଏ ହେଉଛି ଆମ ଗାଁର ହନୁମାନ ମନ୍ଦିର। ନନା ମଧ୍ୟ ଆସି ପୂଜା କରିବା ପାଇଁ ପହଞ୍ଚିଲେଣି। ମନ୍ଦିର ପୂଜା ଘଣ୍ଟ ବାଡ଼େଇବା ଷ୍ଟାର୍ଟ କଲେଣି। ହନୁମାନଙ୍କର ପୂଜା ଚାଲିଛି। ବର୍ତ୍ତମାନ ଆମର ପୂଜା ସରିଯାଇଛି ହନୁମାନଙ୍କର। ନନା ମଧ୍ୟ ପଳେଇଲେ। ଚାଲନ୍ତୁ, ଆପଣଙ୍କୁ ନେକ୍ସଟ ମନ୍ଦିର ଆମେ ଦେଖାଇବୁ।
ଏଠି କଣ ଯାଉଛୁ ବୋଲି ଯାଉଛୁ? ହଁ।
ଦେଖନ୍ତୁ, ଆମ ଗାଁ ପୋଖରୀ। ମଝିରେ ପୋଖରୀ, ଚାରିପଟ ଘର। ଶଙ୍କରା ଭାଇ ଘର କେହି ଉଠିନାହାନ୍ତି, କିନ୍ତୁ ସେ 4:30ରୁ ଉଠି ବ୍ରସ୍ କଲେଣି। ଏବେ ବାଲ୍ଟିଏ ପାଣିରେ ବ୍ରସ୍ କରୁଛନ୍ତି।
ଲାଷ୍ଟ ଯାକ ଫଟୋ ଉଠା।
ଏବେ ଆମ ମଙ୍ଗଳା ଦାଣ୍ଡରେ ଆସି ପହଞ୍ଚିଲୁ। ଆମ ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର କାମ ଚାଲିଛି, ସେଥିପାଇଁ ମାଆଙ୍କୁ ଏପଟକୁ ସିଫ୍ଟ କରାଯାଇଛି।
ବଢ଼ିନାଟା ଆଣୁନୁ, ଓଳେଇଦେବା ସାମ୍ନାରେ।
କାଜଲ ସ୍ୱାଇଁକୁ ଦେଖ, କେମିତି ସାପ ଭଳି ଜିଭ ହଲଉଛନ୍ତି। ଏଠି ଆମ ମାଆଙ୍କ ମନ୍ଦିର ତିଆରି ଚାଲିଛି। ସାହୁ ସାହି ଆସି ପହଞ୍ଚିଲୁ। ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ବହୁତ ପୁରାତନର ମନ୍ଦିର ଇଏ।
ହଁ, ଯାଅ ଯାଅ।
ଗାଁର ଜମା 2 ଜଣ ଭାଇ ବୁଡ଼ ପକାଇଛନ୍ତି, ନନ୍ଦା ଭାଇ, ଆଦି ଭାଇ। ଆଉ ସବୁ ଭାଇମାନେ ଶୋଇଛନ୍ତି।
ତସଲା ସବୁ ଭୋଗ ସେଠି କୋଉଠି ଅଜାରିଲ?
ସେଇଟା ଜଣଙ୍କର ପତ୍ରରେ ଥୁଆଇଥିଲା। ସେଇଠି ଅଜାଡ଼ି ଦେଇଛି। ଆପଣ ପୂଜା କରିଦେବେ।
ହଉ, ତ ସବୁ କେତେବେଳୁ ଆସୁଛ କୁହ? ଏଇ 5ଟା?
4:30।
ତ ନେଇଛ ଆଳତି?
ହଁ।
ହଉ, ତମେ ଥର 5ଟାରେ ସବୁ ଆସ, ମୁଁ 4:30ରେ ସେଇଠୁ ବାହାରୁଛି।
5 ଦିନ ଟିକେ।
ଏହା ଥିଲା ଆମ ଗାଁର ମନ୍ଦିର। ଆମ ଗାଁର ମନ୍ଦିର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।